ହରିଶ୍ଚନ୍ଦ୍ର ଜେନା, ଓରାଳୀ ସରପଞ୍ଚ। ଗତକାଲିର ଘଟଣା ଆଜ୍ଞା, ସେ ଯେଉଁ ବୋର୍ଡ଼କୁ ନେଇକି ଆମ ଯେଉଁ ଲେଖାକୁ ଯେଉଁ ଗଣ୍ଡଗୋଳିଆ ସୃଷ୍ଟି ହେଇଥିଲା ଏକ ମାସ ଧରିକି, ସେ କାଲି ଗୋଟେ ନୂଆ ବୋର୍ଡ଼ ତିଆରି କରି ଓରାଳୀ ଛକର ସନ୍ଧ୍ୟାବେଳେ ଗାତ ଖୋଳି ପୋତିବାକୁ ଯାଉଥିଲେ। ଆମ ଓରାଳିର କିଛି ଲୋକ ତାକୁ ବିରୋଧ କରିବା ପାଇଁ ସେଠି ପହଞ୍ଚିଥିଲେ। ଆଉ ତାଙ୍କୁ ବହୁତ ଆମେ ବନ୍ଦ କରିବା ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ, ଆମ କଥା ବି ମାନିଲେ ନାହିଁ। ଆମେ ସରପଞ୍ଚ ହିସାବରେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ ବି କଲି ଯେ ଆମେ ଏଠି ଯିବା ଠିକ୍ ନୁହେଁ, ଆମେ ଲେଖିକି ଦେବା, ସେ ମାରନ୍ତୁ। କିଛି ଲୋକ ନ ମାନିବାରୁ ସେ ଯାଇକି ତାଙ୍କୁ ବନ୍ଦ କଲେ। ସେ ବନ୍ଦ ନ ଶୁଣି ସେ 400-500 ଲୋକ ତାଙ୍କ ଗାଁରୁ ମାଡ଼ି ଆସି ବୋତଲ ଫୋତଲ କାଚ ଫାଚ ଏନ୍ ତେନ୍ ତାଙ୍କ ଉପରୁ ଖୋପଡ଼ା ଖୋପଡ଼ି କଲେ। କଲା ପରେ ଉଭୟ ପଟର ପିଟାମରା ଚାଲିଲା। ଚାଲିଲା ଭିତରେ ନିଆଁ ଲଗେଇଦେଲେ। ସେମାନେ ଆସି ମୋର ଗୋଟେ କାର୍ ଆଉ ମୋ ସାମ୍ନା ଘରର ସେ ଓରାଳୀ ବାସିନ୍ଦା ଜଣେ, ତାର ଗୋଟେ କାର୍, ଦୁଇଟି କାର୍କୁ ସେମାନେ ନିଆଁ ଲଗେଇଦେଲେ। ନିଆଁ ଲଗେଇଲା ପରେ ଆମେ ଓରାଳୀ ପଞ୍ଚାୟତରୁ ଯେତେବେଳେ ସେମାନେ ଓରାଳୀ ଛକକୁ ଗଲେ, ଆମ ସମିତି ସଭ୍ୟ ଦେବବ୍ରତ ବେହେରା, ଆମ ଗାଁରେ ଆଉ କିଛି ଲୋକ ଆଉ 2-4 ଜଣ ମୋ ସହିତ ଆମେ ନନ୍ଦୀପଦା ଥାନାକୁ ପଳେଇ ଆସିଲୁ ଖେତୁଆଳି ଦେଇକି, ଏଇଟାକୁ ଆମ IIC ଦ୍ୱାରା କିଛି ହେଲ୍ପ ପାଇବା ପାଇଁ। କିନ୍ତୁ ଆମେ ଏଠି ଦୀର୍ଘ 2 ଘଣ୍ଟା ପହଞ୍ଚିଲା ରହିଲା ପରେ ସେଠି ଫୋନ୍ ଆମେ କରି ବୁଝୁଥାଉ। ସେ ଫୋନ୍ କରି ଯେଉଁ ସବୁ ସନ୍ଧାନ ନେଲୁ ଯେ ଗାଡ଼ି ପୋଡ଼ି ଦିଆହେଲାଣି ଆଉ ତୁମ ଘରେ ଆଗର ପେଟ୍ରୋଲ ଲଗା ହେଲାଣି। ମୁଁ ତାଠୁ ଯେତେବେଳେ ଆଡ଼ିସନାଲ୍ SP କି ଫୋନ୍ ନମ୍ବର ସଂଗ୍ରହ କରି ଭଦ୍ରକକୁ ତାଙ୍କୁ ଫୋନ୍ କରି ଜଣେଇଲି, ସେ କହିଲେ ଯେ ମୁଁ 9ଟା 5ର ଫୋର୍ସ ଗାଡ଼ି ଆମର ଗଲାଣି। ତାପରେ ସେମାନେ ଯେଉଁ ପେଟ୍ରୋଲ ଜାଳିକି ଯେଉଁ ଲଗେଇଥିଲେ, ତାଙ୍କ ଭିତରେ ଗଣ୍ଡଗୋଳିଆ ସୃଷ୍ଟି ହେବାରୁ ସେ କିଛି ସମୟ ଅପେକ୍ଷା କଲେ ନିଆଁ ନ ଲଗେଇବା ପାଇଁ। ଅପେକ୍ଷା କରିବା ସମୟରେ ମୁଁ ସବୁ ଫୋନ୍ ମାଧ୍ୟମରେ ବୁଝୁଥାଏ। ନନ୍ଦୀପଦା ଥାନା IICଙ୍କ ପାଖରେ ବସିକି ମୁଁ ରହିଥିଲି ଆଉ ତା ସବୁ ଖବର ବୁଝୁଥିଲି। ବୁଝିବା ଭିତରେ ସେମାନେ ପୋଲିସ ଉପସ୍ଥିତର, ବନ୍ଦ ପୋଲିସ ଉପସ୍ଥିତର ଆଉ ଫୋର୍ସ ଉପସ୍ଥିତର ମୋ ଘରେ ନିଆଁ ଲଗାହେଲା। ସେଠୁ ମୁଁ ଫୋନ୍ କରି ବୁଝିଲା ପରେ ମୋତେ ବନ୍ଦର ଥାନା କହିଲେ ଆମେ 5-6 ଜଣ ଅଛୁ, ଆମେ ଏଠି କ'ଣ କରିପାରିବୁ? ତେଣୁ ଆଜିର ଖବର, ସେମାନେ ରାସ୍ତା ରୋକ କରିଛନ୍ତି, ଆମ କେଉଁଝର ଲୋକଙ୍କୁ ସେଇଆଡ଼େ ଛାଡ଼ି ଦେଉନାହାନ୍ତି ସେ ବାଟେ। ଏଇସବୁ ଅସୁବିଧା ସତ୍ତ୍ୱେ ମୁଁ ଆପଣଙ୍କୁ ପ୍ରଶାସନ ଆର ଆମ SP ଆଉ ମାନେ ଆସିକି ତଦନ୍ତ କରନ୍ତୁ, ଆମର ଏଇ ଜିନିଷର ତୁରନ୍ତ ସମାଧାନ କରାଯାଉ।
ଅଶୋକ କୁମାର ସାହୁ, ସରପଞ୍ଚ, ବସନ୍ତିଆ ଗ୍ରାମ ପଞ୍ଚାୟତ। ଏଇ ଯେଉଁ ବିବାଦ ଏ କିଛି ବଡ଼ ଧରଣର ନୁହେଁ। ଏ ବିବାଦ କେବଳ ଏତିକି କଥା, ଯେଉଁ ଓରାଳି ଛକରେ ନାମିତ କରାଯାଇଛି, ଆମ ଭଦ୍ରକ ଅଞ୍ଚଳରେ ଏଇଟା ଯାଉଛି, ତେଣୁ କେନ୍ଦୁଝର ଲେଖାଯାଉଛି। ତେଣୁ ଆମ ଅଞ୍ଚଳର ଲୋକମାନଙ୍କର ଗୋଟିଏ ଦାବି ଥିଲା, ଆମେ ତାହା ଉପସ୍ଥାପନ କରିଥିଲୁ ପ୍ରଶାସନ ପାଖରେ ଯେ ଯେହେତୁ ଭଦ୍ରକ ଅଞ୍ଚଳରେ ଯାଉଛି, ଏ ଛକକୁ ଭଦ୍ରକରେ ଲେଖାଯାଉ। ଏତିକି କଥା ଆମର ଦାବି ଥିଲା ପ୍ରଶାସନ ପାଖରେ, ଆମେ ଅନୁରୋଧ କରିଥିଲୁ ଏହାର ତଦନ୍ତ କରାଯାଉ। ଆଉ କଲେକ୍ଟର ବି ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲେ, RI ତଦନ୍ତ କରି ରିପୋର୍ଟ ଦେଇଛନ୍ତି, ଏ ଭଦ୍ରକ ଅଞ୍ଚଳରେ ଯାଉଛି। ତେଣୁ ଆମର ଗୋଟିଏ ଦାବି ଥିଲା କେବଳ ପ୍ରଶାସନ ପାଖରେ, ମାନେ କୌଣସି ଗଣ୍ଡଗୋଳର ଆଶଙ୍କା ନଥିଲା, କୌଣସି କାହା ପାଖରେ କିଛି କମ୍ପ୍ଲେନ୍ ବି ନଥିଲା, କେବଳ ଏତିକି ଥିଲା ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାରେ ନାମିତ କରାଯାଉ। କାଲି ଘଟଣା, ଆମେ ଏଇ ଯେଉଁ ଦାବି ଜଣେଇଥିଲୁ, କାହିଁକି ଆମେ ଜାଣିନାହୁଁ, ସେ କେଉଁଝର ଜିଲ୍ଲାର ଯେଉଁ 7-8ଟି ପଞ୍ଚାୟତ ଏକତ୍ରିତ ହେଇଥିଲେ କାଲି 3-4 ଦିନ ତଳେ ଶୁଣାଯାଉଛି, ସେମାନେ ଏକତ୍ରିତ ହୋଇ ହଜାର ହଜାର ଲୋକ କ'ଣ ତାଙ୍କର ମିଟିଂ କରିଛନ୍ତି ଯେ କାହିଁକି ଏ କଥା କ'ଣ ପାଇଁ କରିଛନ୍ତି ଆମେ କହିପାରିବୁନୁ। ସେମାନେ ଗୋଟେ ଜାଣିଶୁଣି ଦାଦାଗିରି କରିବା, ଆତଙ୍କରାଜ ସୃଷ୍ଟି କରିବା, ଏଇ ଯେଉଁ ଅମାନୁଷିକ କାର୍ଯ୍ୟ କରିଛନ୍ତି, ଏହାର ବିଧିବଦ୍ଧ ତଦନ୍ତ କରାଯାଉ। କାହିଁକି କରିଛନ୍ତି? ଆମର ଦାବି ଯଦି ଠିକ୍ ନ ହେବ, ପ୍ରଶାସନ ତା'ର ଦାୟିତ୍ୱ ନେଇଥିଲା, ପ୍ରଶାସନ କରିଥାନ୍ତା। ଆମେ ତ ସେଥିପାଇଁ କିଛି ଗଣ୍ଡଗୋଳ କରିନାହୁଁ କି କିଛି ଅସୁବିଧା କରିନାହୁଁ। କେଉଁଝର ଜିଲ୍ଲାର 7-8ଟି ପଞ୍ଚାୟତର ଲୋକ ଆଉ ଓରାଳି ପଞ୍ଚାୟତର ସରପଞ୍ଚ ହରିହର ଜେନା, ତାଙ୍କରି ଦ୍ୱାରା ଏସବୁ କାର୍ଯ୍ୟ କରାଯାଇଛି। ଓରାଳି ଗାଁର ପିଲାମାନେ ପ୍ରଥମେ ଗଣ୍ଡଗୋଳ କରିବାକୁ ଆସିଲେ, ତାପରେ ହଜାର ହଜାର ଲୋକ ଆସିଲେ, ଯାହାକି ପୋଲିସ ରହି ମଧ୍ୟ ଏଇ ଜାଗାରେ ସମ୍ମୁଖୀନ ହୋଇପାରିଲାନି, ପୋଲିସ ଫେରିଗଲା। ଏମାନେ ଆମର ସବୁ ଦୋକାନ ପୋଡ଼ାଜଳା କଲେ, ଲୋକମାନଙ୍କର ଦାନା ମାରି ଦେଇଛନ୍ତି ଆଉ ସବୁ ଲୁଟପାଟ କରି ଜିନିଷପତ୍ର ଉଠାଇ ନେଇଛନ୍ତି। ତେଣୁ କାରଣ ହେଲା ସେମାନଙ୍କର ଦାଦାଗିରି, ଆଉ କୌଣସି କାରଣ ନାହିଁ।
ଅଶୋକ ଦାସ। ଗତକାଲିରେ ସନ୍ଧ୍ୟାବେଳେ କାଲି ମୁଁ ଦୋକାନ 7ଟା ଖଣ୍ଡେ ସମୟରେ ଦୋକାନ ବନ୍ଦ କରିବା ପରେ ସେ ଏବାଟେ 2 ଜଣ ବାଇକ୍ରେ ପିଲା ଗଲେ। ଗଲା ପରେ କହିଲେ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କର, ଦୋକାନ ଫୋକାନ ଜାଳିକି ପୁରା ଲୁଟ୍ କରିଦେବୁ। 15 ମିନିଟ୍ ଖଣ୍ଡେ ଯାଇଛି ଆଜ୍ଞା, ସିଆଡ଼ୁ 1000 କି 2000 ଖଣ୍ଡେ ଲୋକ ଆସିଲେ, ଟ୍ରାକ୍ଟର 3-4ଟା ଖଣ୍ଡେ ଆସିଥିଲେ। ସେ ଦୋକାନରେ ଯାହା ଜିନିଷପତ୍ର ଥିଲା ସବୁ ମୋର ସାର୍ ହାର୍ଡ଼ୱେର୍ ଜିନିଷ, ମଟର 100ଟା ଖଣ୍ଡେ ଥିଲା, କ୍ୟାସ୍ 1,70,000 ଥିଲା, PVC pipe, UPVC pipe ଆଉ ଗାର୍ଡ଼େନ୍ ପାଇପ୍, ଟାଙ୍କି ଆଉ ବହୁତ ପ୍ରକାର ଜିନିଷ, ହାର୍ଡ଼ୱେର୍ ଜିନିଷ, ଆଙ୍ଗଲ ଫାଙ୍ଗଲ, ରଡ଼୍ ଫଡ଼, ସେସବୁ ଆଗେ 3-4 ଟ୍ରିପ୍ ଖଣ୍ଡେ ଆଗେ ଲୋଡ଼୍ କରିଦେଲେ। କରିଦେଇ ସାରିଲା ପରେ ଆଉ ଯାହା ବଳକା ଜିନିଷ ରହିଲା, ଟୋଟାଲ୍ ତାକୁ ପେଟ୍ରୋଲ ପକାଇ ନିଆଁ ଲଗେଇ ଜାଳି ଦେଇଗଲେ। ଜାଳି ଦେଲା ପରେ ଆମେ ଆଜ୍ଞା ଆଉ ସେ ପାଖ ପଶି ପାରିଲୁ, ଅପର୍ଯ୍ୟାପ୍ତ ଲୋକ। ଆଉ ପ୍ରାୟ ପାଖାପାଖି 25-30 ଲକ୍ଷ ଟଙ୍କାର ଜିନିଷ ମୋର ଆଜ୍ଞା ଚାଲିଗଲା। କୋଠାଟା ବି ନିଆଁ ନାଗି ପୁରା ଏକଦମ ଫାଟି ଖସି ପଡ଼ିଲା।
ଦେଖନ୍ତୁ, ବର୍ତ୍ତମାନ ତ ଆମର ପୋଲିସ ଫୋର୍ସ ପହଞ୍ଚିଛନ୍ତି, ଆମର ପ୍ରଶାସନିକ ଅଧିକାରୀ ବି ଆସୁଛନ୍ତି। ଏସବୁ ଜିନିଷ ଯାହା ବି ଅଭିଯୋଗ ରହିଛି, ତାର ସବୁ ତଦନ୍ତ ହେବ। ପ୍ରଶାସନିକ ସ୍ତରରେ ହେଉ, ପୋଲିସ ସ୍ତରରେ ହେଉ, ଯଦି ସେମାନେ ଯାହାର ବି ଯେଉଁମାନେ ବି ଏଥିରେ ଦୋଷୀ, ସମସ୍ତଙ୍କ ଏଗେନଷ୍ଟରେ ଆମର ଆକ୍ସନ୍ ନିଆଯିବ। ନାଇଁ, ଯେଉଁଟା କହୁଛନ୍ତି ସେଇଟା ବି ଦେଖାଯିବ କ'ଣ ଅଛି। ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଯେଉଁ ଏବେ ଯେଉଁ ପରିସ୍ଥିତି ଅଛି, ତାକୁ ଆମେ କେମିତି ଠିକ୍ସେ ଡିଲ୍ କରିବା, ସେଇଟା ଆମର ମେନ୍ ଲକ୍ଷ୍ୟ ରହିଛି। ଏ ଯେଉଁ ଡିଏସ୍କାଲେଟ୍ କେମିତି କରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।